ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆମେ ଜାଣିଛେ, ନାରୀଙ୍କ ମାୟା ଦେବଙ୍କୁ ଅଗୋଚର। ନାରୀ କେତେବେଳେ ମମତାମୟୀ ମା ତ କେତେବେଳେ ଜାୟା ଆଉ ଭଗିନୀ ରୂପରେ ମମତା ବାଣ୍ଟେ, ତ ଆଉ କେତେବେଳେ ଉଗ୍ରଚଣ୍ଡୀ ରୂପେ ବିନାଶ ମଧ୍ୟ କରେ। ଆଜି ଆମେ ଏଭଳି ଏକ ଭାଇରାଲ ଭିଡ଼ିଓ ଉପରେ ଚର୍ଚ୍ଚା କରୁଛୁ। ଏ ଦୃଶ୍ୟ ଦେଖିଲେ ମନରେ ଅନେକ ପ୍ରଶ୍ନ ଉଠୁଛି। କାହିଁ ସେ ମମତାମୟୀ ନାରୀ ଭଳି ତ ଲାଗୁନି? ଜଣେ ପିତୃତୁଲ୍ୟ ବୃଦ୍ଧଙ୍କୁ ପୁଣି ବାଡ଼ିରେ ବାଡ଼େଇ ଚାଲିଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ସେ ମହିଳା ଜଣକ ମାନବିକତା, ଦୟା, ମମତା ସବୁ ଭୁଲି ଯାଇଛନ୍ତି। ଏବେ ଆସିବା ପ୍ରକୃତ କାରଣ ଉପରକୁ। ଇଏ ଘଟଣା ହେଉଛି ଝାରସୁଗୁଡ଼ାର ମାର୍କେଟର ଦୃଶ୍ୟ। ଲକଡାଉନରେ ଅମାନିଆଙ୍କୁ ସାବାଡ଼ ପାଇଁ ସରକାରୀ ଦାୟିତ୍ୱରେ ବାହାରିଥିବା ତହସିଲଦାର ମହୋଦୟଙ୍କ ନଜର ପଡ଼ିଲା ରାସ୍ତା କଡ଼ରେ ପରିବା ବିକ୍ରି ପାଇଁ ବସିଥିବା ଜଣେ ବୃଦ୍ଧଙ୍କ ଉପରେ। ତହସିଲଦାର ମହୋଦୟ ନିଜ ଗାଡ଼ିରୁ ଓହ୍ଲାଇ ଏକ ବାଡ଼ିରେ ପିଟି ଚାଲିଲେ ବୁଢ଼ା ମଉସାଙ୍କୁ। ଅବଶ୍ୟ ବୁଢ଼ା ମଉସାଙ୍କ ଭୁଲ କି ସେ ନିର୍ଦ୍ଧାରିତ ସମୟରେ ନିଜ ଦୋକାନ ବନ୍ଦ କରିନଥିଲେ। ହେଲେ ତାଙ୍କୁ ତାଗିଦ କରି କିମ୍ବା ସଚେତନ କରି ଛାଡ଼ି ଦେଇଥିଲେ ମାଡାମଙ୍କ କ'ଣ ଅସୁବିଧା ହୋଇଥାନ୍ତା କି? ପିତୃତୁଲ୍ୟ ବୃଦ୍ଧଙ୍କୁ ବାଡ଼ିରେ ବାଡ଼େଇ ମାଡାମ କେଉଁ ମେସେଜ ଦେବାକୁ ଚାହୁଁଛନ୍ତି? ମାଡାମ ଯଦି ଏତେ କର୍ତ୍ତବ୍ୟନିଷ୍ଠ, ତେବେ ନିକଟରେ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ବେଳେ ହଜାର ହଜାର ଲୋକ ଜମା ହେଉଥିଲେ, ସେଥିରେ ତ କିଛି କହିପାରିଲେନି। ଏ ବୁଢ଼ା ମଉସାଙ୍କ ଉପରେ ଏଭଳି ଦବଙ୍ଗଗିରି ଦେଖାଇ କି ଯଶ ନେବେ ବୁଝି ହେଉନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମହାମାରୀ କରୋନା ତାର ତାଣ୍ଡବ ଲୀଳାରେ ଅଗଣିତ ମୁଣ୍ଡ ଗଡ଼େଇ ଚାଲିଛି। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଅମାନିଆକୁ ସାବାଡ଼ କରିବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଗରିବ ଖଟିଖିଆଙ୍କ କଥା କିଏ ବୁଝୁଛି? ସେମାନେ ଖଟିଲେ ଛୁଆ ପିଲାଙ୍କ ପେଟକୁ ଦି ମୁଠା ଦାନା ଆସେ। ପେଟ ଚାଖଣ୍ଡ ପାଇଁ ଏମାନେ ଲୁହ ଲହୁ ସବୁ ଏକ କରିଦିଅନ୍ତି। ଜଣେ ପେଟ ପାଇଁ ସଂଘର୍ଷ କରୁଥିବା ବେଳେ ଜଣେ ନିଜର ଦାୟିତ୍ୱ ପାଇଁ ଭୁଲିଗଲେ ମଣିଷ ପଣିଆ। ଏଣୁ ଦାୟିତ୍ୱ ତୁଲାଇବା ସହ ଯେମିତି ଜଣେ ନାରୀର ମଧ୍ୟ ଦାୟିତ୍ୱ ଭୁଲି ନଯିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। Bureau report, Koshal TV.